ବାଲେଶ୍ୱରରୁ ଏକ ଅଭାବନୀୟ ଘଟଣାର ଇଏ ଖବର ଆସି ପହଞ୍ଚୁଛି। ପୁଲିସ ବାରାକରେ ଆତ୍ମହତ୍ୟା କରିଛନ୍ତି ମହିଳା କନେଷ୍ଟବଳ। ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ମହିଳା କନେଷ୍ଟବଳ ଜଣଙ୍କର ନାଁ ହେଉଛି ଯଶୋଦା ଦାସ। ଅଳ୍ପ କିଛି ଦିନ ହେବ ସେ ପୋଲିସ ବିଭାଗରେ କନେଷ୍ଟବଳ ଭାବେ ଯୋଗ ଦେଇଥିଲେ। ତେବେ ଗତକାଲି ମହିଳା ଜଣକ କୌଣସି କାରଣରୁ ଆତ୍ମହତ୍ୟା କରିଦେଇଥିବାର ଇଏ ଖବର ଆସି ପହଞ୍ଚୁଛି। ତେବେ ପୁଲିସ ବାରାକରୁ ତାଙ୍କର ମୃତଦେହକୁ ଜବତ କରିଛି ପୋଲିସ। ମୃତକ ମହିଳା କନେଷ୍ଟବଳ ହେଉଛନ୍ତି ଯଶୋଦା ଦାସ। ଆତ୍ମହତ୍ୟାର କାରଣ ଏଯାବତ୍ ଅସ୍ପଷ୍ଟ ରହିଥିବା ବେଳେ 2023ରେ ସେ କନେଷ୍ଟବଳ ଭାବେ ଚାକିରିରେ ଯୋଗ ଦେଇଥିଲେ। ଗତକାଲି ଆତ୍ମହତ୍ୟା କରିଥିବାର ଖବର ଆସିବା ପରେ ତାଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଛି ଏବଂ ଇଏ ଯାହା ବଡ଼ ଖବର ଏବଂ ବାଲେଶ୍ୱରରେ ଘଟିଯାଇଛି ଇଏ ଅଭାବନୀୟ ଘଟଣା। ପୁଲିସ ବାରାକରୁ ଜଣେ ପୋଲିସ କର୍ମୀଙ୍କର ମୃତଦେହ ଠାବ କରାଯାଇଛି ଏବଂ ଏ ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଯେ ଇଏ ଯେଉଁ ମହିଳା କନେଷ୍ଟବଳ ରହିଛନ୍ତି ଯଶୋଦା ଦାସ, ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି ବର୍ତ୍ତମାନ ସମୟରେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, କେଉଁ କାରଣ ପାଇଁ ସେ ଇଏ ଆତ୍ମହତ୍ୟା କଲେ ବା ଏଭଳି ଏକ ପଦକ୍ଷେପ ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଏହା ପଛରେ ପ୍ରେମ ବ୍ୟାପାରର କୌଣସି ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ବର୍ଗ। ଯାହା ସୂଚନା ମିଳିଛି ଯେ ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ସହିତ ତାଙ୍କର ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା ଏବଂ ସେହି କାରଣରୁ ହିଁ କିଛି ଅସାବଧାନତା ଯୋଗୁଁ ବା କିଛି ଅଭାବନୀୟ କାରଣବଶତଃ ସେ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଥାଇ ପାରନ୍ତି ବୋଲି ଇଏ ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ତେବେ ତାଙ୍କର ବାପା ଯେ ମୃତକ ରହିଛନ୍ତି, ତାଙ୍କର ସମ୍ପର୍କୀୟ ଏବଂ ବାପାଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ହସ୍ତଗତ ହେଉଛି, ଶୁଣିନେବା।
ମୋ ନାଁ ହେଉଛି ପବନା ଦାସ, ଘର ମନ୍ଦାରପୁର। ଘଟଣା ହେବା ଭିତରେ ମୁଁ ଦୋକାନରେ ବସିଥାଏ, ଆମ ସରପଞ୍ଚ ଥାନ୍ତି, ମୁଁ ବ୍ଲକ ଯିବା କଥା, ମୁଁ ତାଙ୍କୁ ଡାକୁଥାଏ, ସେ ମୋତେ ପାସ୍ କରି ପଳେଇ ଆସିଲେ। ସିଏ ଆସିକି ପ୍ରାୟ ରେମୁଣା ପହଞ୍ଚନ୍ତି, ମୋତେ ଫୋନ୍ କଲେ ଯେ ଭାଇ, ତୁମ ସେ ଭାଇ ଝିଅ ନା କିଛି ଯିଏ ପୁଲିସ ଚାକିରି କରିଛି? ମୁଁ କହିଲି ତା ନାଁ ହେଉଛି କାମିନୀ, ଆମେ ଘର ସମସ୍ତେ ଡାକେ କାମିନୀ ବୋଲି। ତା ବାପା ବି ମୋ ପାଖରେ ବସିଥାନ୍ତି। ମୁଁ ପଚାରିଦେଲି, ମୁଁ ଭାଇ, ସେ ଛୁଆ ନାଁ କିଛି, ତୋ ଝିଅ ନା? ତା ନାଁଟା ଗୋଟେ କ'ଣ କହିଲା, ଯଶୋଦା। ମୁଁ କ'ଣ ହେଲା କି? ନା ସେ ଛୁଆ ଏକ୍ସପର୍ଟ କଲା। ମୁଁ କ'ଣ ପାଇଁ? ନା ସେ ଆତ୍ମହତ୍ୟା କରିଛି ତା ରୁମ୍ର। ସେଇଠୁ ସେ ଛୁଆ ଭାଇ ଶୁଣିକି ସେ ଦୌଡ଼ିଲା ଘର ପାଖକୁ, ଯାଇକି ସେ ପୁତୁରା ଛୁଆକୁ ଡାକିଲା, ସେ ବି ଗାଡ଼ି ମାରି ପଳେଇ ଚାଲିଲା। ମୁଁ ବି ଆଉ ଡାକିଦେଲି, ସେ ପଳେଇ ଚାଲି ଆସିଲା। ତାପରେ ମୁଁ ଦୋକାନ ବନ୍ଦ କରି ସବୁ ଛୁଆଙ୍କୁ ଖବର ଦେନି। ଦେଲା ପରେ ଗାଁ ଲୋକ ସବୁ ଆସିଲେ, ଆସିକି ହସ୍ପିଟାଲ ଦେଖିଲାକୁ ସେ ଛୁଆ ଏକ ଘଟଣା। ତାପରେ ଆମକୁ ଡାକିଲେ, ଡିଏସ୍ପି ଡାକିଲେ, କହିଲେ ଚାଲ ଯିବା ତା ରୁମ୍କୁ। ରୁମ୍କୁ ସମସ୍ତେ ଦୁଇଟା ପିଲା ଗଲେ, ସେ ପୁତୁରା ଗଲା, ପୁତୁରାର ମାଉସୀ ପୁଅ ଜଣେ ଗଲା। ତା ଭିତରେ ସେ ଛୁଆ ମୋତେ କହିବା କଥା, ସେ ପୁତୁରା ଛୁଆ, ଯେ କାଲି ରାତିରେ ମୁଁ ପ୍ରାୟ 10ଟା 2ରେ ମୁଁ ଫୋନ୍ କରିଥିଲି, ସେ ଛୁଆ କାହା ସାଙ୍ଗରେ ଗୋଟେ କଥା ହେଉଥାଏ। ମୁଁ ଯାହା ଫୋନ୍ କଲି, ମୋତେ ସେ କହିଲା ଯେ ଭାଇ, ମୁଁ ଟିକେ ବିଜିରେ ଅଛି, ତୁମେ ବର୍ତ୍ତମାନ ମାନେ ଫୋନ୍ କରନା। ତାପରେ ଇଏ ତାର ଖାଇକି ଶୋଇ ପଡ଼ିଲେ, ସିଏ ଆଉ ଫୋନ୍ ଫାନ୍ କିଛି କଲେନି। ସେ କାଲି ରାତିର ବହୁତ ସମୟ ତା ସାଙ୍ଗରେ ସେ ଟୋକା କଥା ହେଇଛି। କଥା ହେଲା ପରେ ଆଜି ସେ ମୋବାଇଲକି ଆମେ ଏଠି ଯେତେବେଳେ ଦେଖିଲେ, ସେ ମୋବାଇଲଟା ଡିଲିଟ୍ କରିଛି ସେ ଟୋକା। ତାପରେ ଇଏ କ'ଣ ଟ୍ୱିଟ୍ ଫୁଇଟ୍ ଏମିତି ସବୁ କରିଛନ୍ତି, ତା ଡାଏରୀ ବାହାରିଛି, ତିନି ଦୁଇଟା ଚିଠି ବି ବାହାରିଛି, ସେଠି ଚକୋଲେଟ୍ ବାହାରିଛି, ଏମିତି ସେ ତାଙ୍କର ସର୍ଚ୍ଚ କରି ସବୁ ଆସିଲେ। ଆଉ ଆମେ ଯାହାକୁ ସନ୍ଦେହ କରୁଛେ, ସେ ଟୋକା ଯେଉଁ ଟୋକା କାଲି ରାତିରେ କଥା ହେଉଥିଲା, ସେ ଟୋକାକୁ ଆମର ସନ୍ଦେହ ହେଉଛୁ, କିନ୍ତୁ ସେ ଟୋକାକୁ ଧରିବା ନିହାତି ପୁଲିସମାନଙ୍କର କର୍ତ୍ତବ୍ୟ।
ଚକ୍ରଧର ମହାନ୍ତି। ଆମେ ସେ ପାଖରେ ଥିଲେ। ସକାଳେ ଯେତେବେଳେ ପିଲାମାନେ ଦୌଡ଼ାଦୌଡ଼ି କଲେ, ମୁଁ ସେ ପାଖରେ ସାଇଡ଼୍ରେ ବିଲ୍ଡିଂରେ କାମ କରୁଥିଲି। ତେଣୁ ମୁଁ ତାଙ୍କୁ କଲ୍ କଲି, ସେ ଭଉଣୀକୁ କଲ୍ କଲି, ସେ କଲ୍ ଆଉ ରିସିଭ୍ କଲାନି। 4-5 ଥର କଲ୍ କରିଛି। ତାପରେ ଯେତେବେଳେ ଗୋଟେ ଭ୍ୟାନ୍ ଆସିକି ତାଙ୍କୁ ନେଇ ଆସିଲେ, ତାପରେ ମୁଁ ଓହ୍ଲେଇକି ଆସିକି ଛାତରୁ ତଳେ ସେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ପଚାରିଲି। ସେ କହିଲେ ଯେ ଏମିତି ଏମିତି କଥା ନା, ଯଶୋଦା ଦାସ ଫାଶୀ ଦେଇଦେଇଛି। ତେଣୁ ସେଇଠୁ ମୁଁ ପୁଣି ଆଉ ଥରେ କଲ୍ କଲି, ତାଙ୍କୁ ଆଉ ଗୋଟେ ଷ୍ଟାଫ୍ ଉଠେଇଲେ, କହିଲେ ଆମେ ମେଡ଼ିକାଲକୁ ନେଇ ଆସିଛେ ଆଉ ତୁମେ ଇମିଡ଼ିଏଟ୍ ଆସ। ତାପରେ ଆସିକି ମୁଁ ଏଠି ଆମ ଘରକୁ କଲ୍ କଲି, ଆସିକି ପହଞ୍ଚିଲି। ତାପରେ ଦେଖିଲା ବେଳକୁ ଡେଥ୍ ହେଇଯାଇଛି। ତ ସାର୍, ଆକ୍ଚୁଆଲି ଲଭ୍ ମ୍ୟାଟର୍ ପାଇଁ ଆମେ ଯାହା ଭାବୁଛେ କି ଆଉ କ'ଣ ହେଇଥାଇପାରେ, ଆମେ ବି ସେଇଟା କନଫର୍ମ ନୁହେଁ। ତେଣୁ ଯିଏ ବି ଯାହା ବି ହେଇଥାଉ, କିନ୍ତୁ ଦୋଷୀ ଦଣ୍ଡ ପାଇବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର।